ସାନ।
ହଁ ନନା।
ଏଥର ବାପାଙ୍କ ଶ୍ରାଦ୍ଧକୁ ବାପାଙ୍କ ଅଣ୍ଟାକୁ ଖଣ୍ଡେ ଖୋର୍ଦ୍ଧା ଗାମୁଛା ଦେଇଦେବା, ଆଉ କାନ୍ଧକୁ ଖଣ୍ଡେ ପୁରୀ ଗାମୁଛା ଦେଇଦେବା। ଆଉ ବାପା ଯଦି ଝାଡ଼ା ପରିସ୍ରା ବସିବା ପାଇଁ ଗଲେ କି ଗାଧୁଆ ପାଧୁଆ କଲେ ଗଲା, ତାଙ୍କ ପାଇଁ ଗୋଟେ 10 କଟା ଗାମୁଛା ଖଣ୍ଡେ କରିଦେବା, ଆଉ ନା କ'ଣ କହୁଛୁ?
ହଁ, ରେଡି ରେଡି।
ହଁ।
ଆଉ ଖାଲି କ'ଣ ସେତିକି?
ଆଉ କ'ଣ?
ଆଉ ଜଣକୁ ଛାଡ଼ିଦେଲୁ। ଆଉ ବୋଉଟା ଅଛି।
ନାଇଁ, ମୁଁ ଟିକେ ବାପାଙ୍କ ଦାୟିତ୍ୱ ଥିଲି, ତୁ ବୋଉ ଦାୟିତ୍ୱ ଥିଲୁ ତ ମୁଁ ଆଉ ବୋଉ ଆଡ଼ିକି ନଜର ଯାଇନି।
ବୋଉ ନାଗି ତାର ଚଳବିଚଳ ପାଇଁ ସବୁଦିନିଆ ଗନ୍ଥା ପକା ଲୁଗା ତିନିଟା କରିଦବା।
ହଁ। ହଁ।
ହଁ, ଆଉ କାଳେ ବାପା ସହିତ ସେ କୁଆଡ଼େ ଯିବା ଆସିବା କରିବ, ତା ପାଇଁ ଗୋଟେ ଫୁଲ ପକା ସମ୍ବଲପୁରୀ ପାଟ କରିଦବା। ଆଉ ବାପା ହଁ,
ଠିକ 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 ଠିକ, ମୁଁ ଆଜି ଯାଇକି ସବୁ ନେଇକି ପଳେଇ ଆସିବି ଆଉ।
ଆରେ ସବୁ ଠିକ କଲି, ସେ ଇଂଲଣ୍ଡ ନନା ଟିକେ ଫୋନ କରିଦେ।
ହଁ, ମୁଁ ଟିକେ ଫୋନ୍ କରିଦିଏ।
ହଁ।
ରହ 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 ରହ। କି ଶଳା, ତାକୁ ଯଦି ଆଗରୁ ନ କହିବ, କହିବ ମୋର କଲ୍ ଅଛି, ତମେ କହିଲ ନାହିଁ। ରହିଥା, ଫୋନ୍ କରୁଛି।
ପରିସ୍ରାଟା କରିଦବା, ଏଇ ଜାଗାରେ କେହି ନାହାନ୍ତି, କନ୍ଦିରେ କରିଦବା। ହ୍ୟାଲୋ।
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 ନନା ପ୍ରଣାମ।
ହଁ, ପ୍ରଣାମ ତେରେ ନାମ କୁହ।
ନନା, ମୁଁ କ'ଣ କହୁଥିଲି କି ନନା, ଧରମ ବରା କି କରମ ବରା?
ଆ?
ନନା, ଧରମ ବରା କି କରମ ବରା?
ଦେଖ ପୁଅ, କରମ ବରା କି ଧରମ ବରା ତ ମୁଁ ବିଶେଷ କିଛି କହିପାରିବିନି, କିନ୍ତୁ ମୁଁ ଯେତିକି ଅନୁଭବୀ, ଢେଙ୍କାନାଳ ବରା ଗୁରା ଟିକେ ବଡ଼। ରଖ ଫୋନ୍, ନେକ୍ସଟ ଟାଇମ୍ କରିବନି ଏଠି।
ନନା ନନା ନନା, କ'ଣ ଫୋନଟାକୁ କାଟିଦେଲା? ମୁଁ କିଛି ବୁଝି।
ହ୍ୟାଲୋ।
ହଁ ନନା, ହ୍ୟାଲୋ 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 ନନା, ଟିକେ ଟିକେ ଖାଲି କହିଦିଏ ନନା। ନନା, ମୁଁ କ'ଣ କହୁଥିଲି କି ନନା, ବାପାଙ୍କର ପଞ୍ଚମ ଶ୍ରାଦ୍ଧ ପଡୁଛି।
ଆଉ ବୋଉଙ୍କର?
ହଁ, ବୋଉଙ୍କର ବି।
ହଁ, ସେଇଥିପାଇଁ କହୁଛି, ଯେତେବେଳେ କହିବ ଦୁଇଟା ଯାକ ଅଙ୍କକୁ ଗେଞ୍ଜିକିରି କହିବ। ବୋଉଙ୍କର, ବାପାଙ୍କର ଆସନ୍ତାକାଲି ନା କେବେ?
ନନା, ଏଇ 3 ଦିନ ପରେ ପଡୁଛି ଆଉ।
3 ଦିନ ପରେ ଶ୍ରାଦ୍ଧ ହେଲା।
ଆପଣ ଟିକେ ଆସିକି ପକେଇଦେବେ ଆଉ ଆପଣ ଟିକେ ପୂଜିଦେବେ।
ଦେଖ ପୁଅ, ମୁଁ ଆଗରୁ କହିଛି, ମୁଁ ହଉଛି ଇଂଲଣ୍ଡ ନନା, ସବୁ କିଛି ପୂଜିଦବ, ଭୁଜିଦବ, ସୁଜିଦବ। ଯଦି କିଛି ମୋଟା ଅଙ୍କର ଅର୍ଥକୁ ଆଣିକି ଗାମୁଛା ଗଣ୍ଠିରେ ଖାଲି ଗେଞ୍ଜିଦବ।
ଓହୋ ନନା, ଆପଣ କାହିଁ ବ୍ୟସ୍ତ ହଉଛନ୍ତି? ମୁଁ ଗେଞ୍ଜି ଦେବି, ସବୁ ଗେଞ୍ଜି ଦେବି।
ନା ନା, ସବୁ ଗେଞ୍ଜିଲେ କଷ୍ଟ ହବ, କେବଳ ଅର୍ଥଟିକୁ ଗେଞ୍ଜିଦବ, ହେଲା।
ହଁ ନନା, ହଁ, ମୁଁ ପୁରା ପୁରା ଅର୍ଥ ଆପଣ ଜାଣିନାହାନ୍ତି। ହଁ, ସବୁ ବର୍ଷ ଆମେ ମୋଟା ଅଙ୍କରେ ଆପଣଙ୍କର ଗେଞ୍ଜଉ। ଆପଣ କାହିଁ ବ୍ୟସ୍ତ ହଉଛନ୍ତି? ମୁଁ ଏଥର ଭଲ ଲାଗିରେ ଗେଞ୍ଜି ଦେବି, ଆପଣ ଖାଲି ଆସି 3 ଦିନ ପରେ ପୂଜା କରିଦେଇ ଯିବେ।
ଫର୍ଦର ନେକ୍ସଟ ଟାଇମ୍ ଏଠିକି ଫୋନ୍ କରିବନି, ରଖ।
କେତେ ତେଲ ମାଇଲା।